ଓକିଲ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଆଇନ ସେବା ଠପ୍। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ 2 ମାସ ହେବ କୋର୍ଟ କାର୍ଯ୍ୟ ବନ୍ଦ। ସେପଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 4 ମାସ ହେଲା ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ। ଏହା ଭିତରେ ପେଶି ହୋଇଯାଇଛନ୍ତି ସାଧାରଣ ଜନତା। ଛୋଟ ହେଉ କି ବଡ଼, ଶୁଣାଣି ହୋଇପାରୁନଥିବାରୁ ଗିରଫ ହେଲେ ହିଁ ଜେଲ୍। ସେପଟେ ବେଲ୍ ହେଉନଥିବାରୁ ରାଜ୍ୟର ଅଧିକାଂଶ ଜେଲ୍ରେ କଏଦୀଙ୍କ ସଂଖ୍ୟା କ୍ଷମତା ଡେଇଁବା ସହିତ କର୍ତ୍ତୃପକ୍ଷଙ୍କ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
କଥାରେ ଅଛି, ବିଳମ୍ବରେ ନ୍ୟାୟ, ନ୍ୟାୟ ନ ମିଳିବା ସହ ସମାନ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟ ଆଇନ ସେବା କ୍ଷେତ୍ରରେ ସୃଷ୍ଟି ହୋଇଥିବା ସ୍ଥାଣୁ ଅବସ୍ଥା ଅନେକଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ କରିଛି। ଯେମିତିକି ବାଲେଶ୍ୱର ମାନସିଂ ବଜାରର ଏକାଦଶୀ ଦାସ। ଦଶହରା ଭସାଣି ଗଣ୍ଡଗୋଳକୁ ନେଇ ଗିରଫ ହୋଇଥିଲେ ଏକାଦଶୀ, ମାତ୍ର ଏବେ ସେ ଜେଲ୍ରେ। ଏଣେ ଘରର ଏକମାତ୍ର ରୋଜଗାରିଆ ଜେଲ୍ରେ ଥିବାବେଳେ 6ଟି ପିଲା ଓ ରୋଗିଣା ଶାଶୁକୁ ନେଇ ଚିନ୍ତାରେ ପତ୍ନୀ ମଞ୍ଜୁସ୍ମିତା। ଆଉ ଇଏ ହେଉଛନ୍ତି ସମ୍ବଲପୁରର ଅନିଲ ନାଥ। ତାଙ୍କର ମଧ୍ୟ ସମାନ ସମସ୍ୟା। ଏକ ଗଣ୍ଡଗୋଳ ଘଟଣାରେ ଅନିଲଙ୍କ ଭାଇଙ୍କୁ ଗିରଫ କରିଥିଲା ପୋଲିସ। ତେବେ ବେଲ୍ ହୋଇନଥିବାରୁ 2 ମାସ ହେଲା ସେ ବି ଜେଲ୍ରେ। କେବଳ ଏଇ ଦୁଇ ଅଭିଯୁକ୍ତ ନୁହନ୍ତି, ଓକିଲଙ୍କ କାମ ବନ୍ଦ ଯୋଗୁଁ ଶହ ଶହ ଲୋକ ଏମିତି ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି।
ସେଇ ଠାକୁର ଦିନ ଭସାଣି ଦିନ ଟିକେ ଝଗଡ଼ା ହେଇଛି ଦି ଜଣଙ୍କର, ଆଉ ପୁଅର ଆଉ ପୁତୁରାର। ମୁଁ ତ 3-4 ଦିନ ହେଲା ଟିକେ ଯିବା ଆସିବା କରୁଛୁ, କାହିଁ ଏତେ ବେଲ୍ ଦେଉନାହାନ୍ତି, କହୁଛନ୍ତି ଷ୍ଟ୍ରାଇକ୍ ଚାଲିଛି।
ଆଉ ସେ ହେଉଛି 2 ମାସ ହେଲାଣି, 2 ମାସ ଏବଭ ହେଇଗଲାଣି ସେ ଭିତରେ ଅଛି। ଆମେ ବହୁତ ଚେଷ୍ଟା କରୁଛୁ, କୌଣସି ହାଲତରେ ତାକୁ ବାହାର ବି କରିପାରୁନୁ। ଓକିଲମାନଙ୍କ ଷ୍ଟ୍ରାଇକ୍ ଲାଗି ଆମେ ବହୁତ ସଫରର ହେଉଛୁ ଘର ଲୋକ।
ଅନେକ ଅଭିଯୋଗ ଏମିତି ଅଛି ଯେଉଁଠି ସାଧାରଣତଃ ଜେଲ୍ ଯିବାକୁ ପଡ଼ିନଥାଏ। ତେବେ କୋର୍ଟ ବନ୍ଦ ଯୋଗୁଁ ଆଦୌ ଶୁଣାଣି ହୋଇପାରୁନି। ଫଳରେ କୋର୍ଟ ଫରୱାର୍ଡ ହେବା କ୍ଷଣି ସିଧା ଜେଲ୍ ଯିବାକୁ ପଡୁଛି। ଏହାଦ୍ୱାରା ଅଭିଯୁକ୍ତଙ୍କ ମାନବାଧିକାର କ୍ଷୁଣ୍ଣତ ହେଉଛି, ତା ସହିତ ଜେଲ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ବି ବଢୁଛି। ଏହି କିଛି ମାସ ହେବ ବିଚାରାଧୀନ କଏଦୀଙ୍କୁ ନେଇ ଉଛୁଳିବାରେ ଲାଗିଛି ରାଜ୍ୟର ଅଧିକାଂଶ ଜେଲ୍। ସମ୍ବଲପୁର ମଣ୍ଡଳ କାରାଗାରର କ୍ଷମତା 519 ଥିବାବେଳେ ଏବେ ଏଠି କଏଦୀଙ୍କ ସଂଖ୍ୟା 1044ରେ ପହଞ୍ଚିଛି। ବାଲେଶ୍ୱର ଜେଲ୍ରେ ବି ସମାନ ସ୍ଥିତି। 480 ଅନ୍ତେବାସୀ ରହିବା ଲାଗି ଏଠି ବ୍ୟବସ୍ଥା ଥିବାବେଳେ କଏଦୀଙ୍କ ସଂଖ୍ୟା 555ରେ ପହଞ୍ଚିଛି। କଏଦୀ ହାଉଯାଉ ହେବାକୁ ନେଇ ଚିନ୍ତାରେ ଜେଲ୍ କର୍ତ୍ତୃପକ୍ଷ।
28 ଅଛନ୍ତି ଆମର ଫିମେଲ୍, ଆଉ ମେଲ୍ ଅଛନ୍ତି 527, ଏମିତି 555 ଜଣ ଅଛନ୍ତି। ଏବେ ପପୁଲେସନ୍ ଟିକେ ବଢ଼ିବାରୁ ଟିକେ ପ୍ରୋବ୍ଲେମ୍ ହେଉଛି।
ଓଭର କ୍ରାଉଡ଼ିଂ ମ୍ୟାନେଜ୍ କରୁଛୁ। ଆମର ନୂଆ ହସ୍ପିଟାଲ ଗୋଟେ ୱାର୍ଡ଼ ଅଛି, ସେଠି 120 ଜଣ ରଖୁଛୁ। ଆଉ କିଛି କଏଦୀ ମଧ୍ୟ ସ୍ଥାନାନ୍ତରିତ କରୁଛୁ, ବିଭିନ୍ନ ଜେଲକୁ କଏଦୀମାନଙ୍କୁ କରୁଛୁ। ଏଇଭଳି କରି ମ୍ୟାନେଜ୍ କରୁଛୁ। ଆଉ
କେବେ ଭାଙ୍ଗିବ ସରକାରଙ୍କ ନିଦ? କେବେ ଆନ୍ଦୋଳନରୁ ହଟିବ ଓକିଲ? କେବେ ସ୍ୱାଭାବିକ ହେବ ଆଇନ ସେବା ଆଉ ନ୍ୟାୟ ପାଇବେ ସାଧାରଣ ଜନତା? ଏବେ ଏହା ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।